ଗୋଟେ ଟ୍ରେନରେ ଗୋଟେ ଝିଅଟା ଭଲପାଈଗଲୁ।
ଏମାନେ ତିନି ଜଣ ଷ୍ଟୁଡେଣ୍ଟ ରହିଛନ୍ତି। ଦେଖ, ତମ ପାଇଁ ମୁଁ ଖାଲି ଦେଖିବାକୁ ଆଣିଛି ବସ୍। ହ୍ୟାଲୋ ଭାଇ, ଏ ପୁରୀ ଯାଉଛୁ ଆମେ ସବୁ। ଆଉ କଣ କହିବା? ଯୋଉଭଳିଆ ବର୍ଷା ପକଉଥିଲା, ବର୍ଷାରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ଉଡୁଛି ପକେଇବ।
ପଗଳା ଭଳିଆ
ଫୁଲ ପ୍ୟାଣ୍ଟ ପିନ୍ଧିକି ଆଇଛି ନା, ଦିଟା ଫୁଲ ପ୍ୟାଣ୍ଟ, ଦିଟା ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଇଛନ୍ତି।
ତୋର ଚଳିବ।
ଆମ ଠିକ ନାହିଁ, ପଡ଼ିଆ ପୁରା ଭରିକି। ଟ୍ରେନ୍ ଚାଲିବ ଦୌଡୁଛୁ କି? ଇଏ ଦେଖ, ଏବେ ରାଜା ଉପରେ ଦୌଡୁଛନ୍ତି। ଏ ସାଧୁ ଦେଖିଛି ଗୋଟେ ହେଇଯିବ ଭାଇ। ଏଇଟା ଟିକେଟ୍ କରିକି ଯାଉଛି କା। ମୁଁ କହୁଛି ଶୁଣ ଭାଇ, ଦେଖ, ଆମେ ଭାଇ ବାହାରିଥିଲୁ ଯିବୁ ବୋଲି ଆଜି। ଆଉ ଆଜି ବାହାରିଲା ପରେ ରାତି 11ଟା ବେଳକୁ ଶୋଇଲେଇ ଦେଖିଲା ବେଳକୁ ବର୍ଷା ଉଠୁଛି ବହୁତ ଜୋରେ। ଏଇ ରାଜା ତାହେଲେ କୁଆଡ଼େ ଗଲେ? ପାଣି ପିଉଛନ୍ତି ହେଲା। ଶୁଣ, ମୁଁ 11ଟାରେ ବର୍ଷା ପକଉଛି, ମୁଁ ହେଲେ ଗୋଟେ ବେଳକୁ ଛାଡ଼ି ଯାଇଥିବ ନା। ଆଉ ଗୋଟେ ଦେଖିଲା ବେଳକୁ 50% ଅଛି, 40% ହବନି ବର୍ଷା। ଆରେ 2 ନମ୍ବର ଏଇଟା, ହଁ, 3 ନମ୍ବର ଆମର। ଏସବୁ 2 ଜଣ ଆଉଛନ୍ତି, ଦେଖ, ଦେଖିଲ? ଆମେ ଯଦି ଏପଟେ ଯାଉଛୁ ହେଲା। ସକାଳୁ ଗୋଟେ ବେଳକୁ ଉଠିଲା ବେଳକୁ ପୁରା ବର୍ଷା ନାଦିଛି ପକେଇକି ଧୁଆ ଧୁଡ଼ି କରି ଯେମିତି ଯାଉଛି। ଆଉ ଅପଡେଟ୍ ପଛେଇ ଦିଅ। ଭାଇ, ଆମ ପୁରୀ ଗାଡ଼ି ଆଇଲା, ଟ୍ରେନ୍ ଦେଖ, ଦେଖିଲ? ଆମେ ପୁରୀରେ ବସି, ପୁରୀରେ ପହଞ୍ଚି ମୁଁ ଅପଡେଟ୍ ଦେଉଛି। ଏମାନେ ତିନି ଜଣ ଷ୍ଟୁଡେଣ୍ଟ ରହିଛନ୍ତି, ମୁଁ ନୁହଁ ଭାଇ। ଆମେ ଇଆଡ଼ୁ ପୁରୀ ଯାଉଛୁ, ସୁରାଟ ପେଟା। ଆଉ କିଛି କହିବାକୁ ଭାଇ? ଆମେ ଏବେ ପୁରୀରେ ପହଞ୍ଚିଗଲୁ। ଆଉ ସକାଳ ଆସି କେତେଟା ହେଇଛି? ସକାଳ କେତେଟା? ସକାଳ କେତେଟା ହେଇଛି?
ଟାଇମ୍।
ଟାଇମ୍ ଘଣ୍ଟା କଣ ପାଖରେ ଅଛି? ଘଣ୍ଟା, ହଁ, 4:50। ରହିତା, ମୁଁ ଟାଇମ୍ ଦେଖେ। 5:01।
4:50 ହେଇଛି।
ହଁ, 4:50 ହେଇଥିବ। ତାପରକୁ ଆଉ କଣ କହୁଥିଲି?
Hello guys. Hello guys. Hello guys, ପହଞ୍ଚିଲେ।
ବର୍ତ୍ତମାନ ପାଇଁ ଆମେ ମନ୍ଦିରକୁ ଯାଉଛୁ।
30 ଆମେ ଯେ ଅଟୋ ନ ଦେଇକି, ଭଡ଼ା ନ ଦେଇକି ଆମେ ପତଳା ହବ ବୋଲି ଚାଲି ଚାଲି ଯାଉଛୁ ମନ୍ଦିର ଯାଇ। ହଁ, ମର୍ଣ୍ଣିଂ ୱାର୍କ। ହଁ, ଏବେ ଆମେ ସବୁ ଗାଧେଇ ପାଧେଇ ଯାଉଛୁ। ଏବେ ତ ଆମେ ସବୁ ଗାଧେଇ ପାଧେଇ ରେଡ଼ି ହେଇଗଲେଣି, ଗୋରା ମୋରା ଚିକଣ ଦେଖାଯାଉଛନ୍ତି। ଆଣ୍ଡ ମୁଁ ବି ତା ସହିତ ଚିକଣ ଦେଖାଯାଉ। କଣ ଭିତରେ ଦେଖାଯାଉଛି? ହଁ। ହଁ, ଥାଉ ତାହେଲେ, ଯାଅ। 10 ଟଙ୍କା ନାଇଁ, 10 ଟଙ୍କା ନେବେ ନା? ହଁ, ନା, ଚାଲି ଚାଲି 3 କିଲୋମିଟର ଚାଲି ଚାଲି ଯାଇପାରିବେନି?
15 ଟଙ୍କା ନେବ।
ଭାଇ, ଫାଇନାଲି ଆମକୁ ମିଳିଗଲା ଗୋଟେ ଗାଡ଼ି।
ଭାଇ, ସୁରଟ ଫେରୁଥିବା ଗାଡି ମିଳିଛି ବର୍ତ୍ତମାନ। ସାଙ୍ଗେ ସାଙ୍ଗେ ସୁରଟ ଫେରୁଥିବାରୁ ଆମେ ଇଆଡ଼େ ଆସିଲୁ।
ହଁ, ଫୋପାଡ଼ି ଦେ ବଲ୍। ଡୋମିନୋ ସେଟା ଖାଇଛି। हम ମନ୍ଦିର ଦେଖ, ଦେଖ ଭାଇ, ମନ୍ଦିର ପହଞ୍ଚିଲେ। ମନ୍ଦିର କହିଲା ଦେଖ, ମୁଁ ଭିଡ଼ିଓ ଦେଖିପାରିନି ଅଧଘଣ୍ଟା, ଘଣ୍ଟେ ଖଣ୍ଡେ, ଦେଢ଼ ଘଣ୍ଟା ଖଣ୍ଡେ ତ ରହୁଛି ଭାଇ। ଏବେ ମନ୍ଦିର ଭିତରେ ଆମେ ବାହାରିଲୁ। ହଁ, ସେ ରାଜା ଆମର ଏବେ ଏ ମାସ ଫୋନ୍ ବ୍ୟାଗରେ ଅଛି। ଆମେ ଭାବୁଛନ୍ତି କି ଏ ମାସ ବ୍ୟାଗରେ ପଇଲା, ସେ ଭାବୁଛନ୍ତି କୋଉଠି ଛାଡ଼ି ଦେଇକି ଫୋପାଡ଼ି ଦେଇକି ଆଇଛନ୍ତି।
ହେଇଯାଇଛି, ମେଡିକାଲ ଯାଉଛି।
କେମିତି ଲାଗୁଛି ଆପଣଙ୍କୁ?
ହାର୍ଟ ଆଟାକ୍ ହେଇଯାଇଛି ଅଲରେଡି।
ଯିବା ଲାଗୁଛି ଟିକେ। ଆଉ ଏବେ ଆମେ ପୁରୀ ବିଚ୍ ଯାଉଛୁ ଭାଇ।
ଗାଧେଇ ଭଲ କିନି 2ଟା ବେଳକୁ ସିଧା ବାହାରିବୁ ସେଠୁ। ଆସିକି ପୁଣି ଭିତରେ ଏଠି ଠାକୁରଙ୍କ ଦର୍ଶନ କରି ଅବଢ଼ା ଫବଢ଼ା ଖାଇ ପୁରା ବାହାରିବୁ ଘରକୁ।
ସେଇଟା କଲୁ ନା ସେଇଟା ଆମେ
ଏ ସେ ଭାବୁଛନ୍ତି ସେ ଫୋନକୁ ଜ୍ୟାମିତି ମାଛ। ଦେଖ, ତମ ପାଇଁ ମୁଁ ଖାଲି ଦେଖିବାକୁ ଆଣିଛି ବସ।
ଏଇଟା ପକଉନୁ ବାନ୍ଧୁକୁ।
ଭଲ ଦେଖାଉନି? ପୋଡ଼ିଥାନ୍ତି ମୁଁ ଏଇଟା।
ହେଲା, ହାଲୋ ଭାଇ, ସବୁ ଚାଲିଛି ଏଠି ଭିଡିଓ। ଆଉ କେବଳ ହାଲୋ ଭାଇ।
ଖାଲି ଖାଲି hello guys, guys, hello hello guys.
ଆଁ ଷ୍ଟାଟସ୍ ଚେକ୍ କରି ଘାଣ୍ଟୁନ ଦେଖିକି ଗ୍ରୁପରେ ଭିଡିଓ ଯିବ ଆଜ୍ଞା, ଧାଁ ଧାଇଁ ପଳିବ। ଆଁ ଆଠ ଜଣଟି ନା। ଆରେ
କିଏ ଶୋଇଛି?
ପପୁ ଶୋଇପଡ଼ିଲା।
ହଁ, ମୁଁ ଶୋଇଥିଲି, ମୁଁ ଶୋଇପଡ଼ିଥିଲି, ମୁଁ ଶୋଇପଡ଼ିଥିଲି।
ହେଲା, ମୋ ମମି କହିଲା ଆଉ ଯିବୁ? ମୁଁ କହିଲି ମମି କିଛି କହନା, ଗାଡି ପୁରା ଗିଅର ଉପରେ ଅଛି, ପାଟି ଜମା ଖୋଲ।
ରାଜା, ଏଇଟା କୋଉ ଦର?
ମୁଁ କିଛି ମାନିବନି।
କି ଦର ନା ମନେ ନାହିଁ ହେଲା, ଭାବିକି କହିବ କୋଉ ଦର।
ହଉ,
ଏ ଦେଖ ଦେଖ ଦେଖ, ଲେଖାଇଛି ତ, ଫ୍ରି ଲେଖାଇଛି ତ। ଆଉ କଥା ଗୋଟେ କହୁଛ ଫାଲତୁରେ ଶଳା ଏଠି ଗୋଟେ 120 ଟଙ୍କା ଗଲା ଏଠି ଫାଲତୁରେ।
ଆମେ କୋଉଠି
ଜୋତା କହୁଛି, ମୋବାଇଲ ଷ୍ଟାଣ୍ଡ ସବୁ ଲେଖାଇଛି, ଲେଖାଇଛି ରାଜା।
ଚାଲୁ ଖାଇବୁ, ଖାଇବି ସମୁଦ୍ର କୂଳ ମଣିମା ଗଲେ ଶୋଇବୁ।
ସମୁଦ୍ର କୂଳ ଯିବରେ ହାତ କଣ ହେଲାଣି? କାହାର ହେଇଥିବ ତାଙ୍କର ନେଇଯାଇଥିବ ବନ୍ଧୁବାନ୍ଧବଙ୍କର। କୁଆଡ଼େ ଯିବା? ସମୁଦ୍ର କୂଳ କୋଉ ପଟ? ହଁ ଭାଇ, ସମୁଦ୍ର କୂଳ ଦେଖା। ବାଟରେ ବାଟରେ ଟିକେ ଅପଡେଟ୍ କରିଥିବି ମୁଁ। କହିଲେ ଖାଇନୁ ଏବେ, ଖାଇବୁ ଏବେ ଯାଇକି ଆମେ ଖାଇବୁ। ଭୋକ କଲାଣି, ବୁଲୁଛୁ କୋଉଠି ମିଳିବ ଖାଇବା ପାଇଁ, ବୁଝିପାରୁଛ ତ? ଖାଲି କୋଉଠି ଖାଇବା ମିଳିବ ଖାଇବୁ। ଏ ମୋବାଇଲ କେଜି କେଜି ପେଣ୍ଟ, ହଁ, କ'ଣ ଖସିଯାଇଛି? ବେଲ୍ଟ ନାଇଁ, ବେଲ୍ଟ ଖସିବ, ବେଲ୍ଟ ବେଲ୍ଟ। ଫେମସ୍ ହୁଅନ୍ତା ଦ ଗ୍ରେଟ୍ ରାଜୁ। ଏବେ ଆମର ଅଛି ଖାଇବୁ ପଡି। ଏଇ ଦେଖ, ଏଗୁଡ଼ା ସବୁ ଖାଇବା ପାଇଁ। ଗେଞ୍ଜି ଦେବେ କାଇଁ? କ'ଣ ଖାଇବା ତମେ? କ'ଣ ଖାଉଛ ରାଜା?
ଟୋଟାଲ ସବୁ ଖାଇ।
ସବୁ ଖାଇବା? ହଁ, ଆମେ ସବୁ ଜାଗା ଖାଇଦେବୁ, ଯାହା ଯାହା ସବୁ ଅଛି, ସବୁ ଜାଗା ପେଟା ଲୋକ ସବୁ ଜାଗା ଅଛି। ଏଇ ଗୋଟେ ବଡ଼ ପେଟା ଦେଖ, ମୁଁ ଗୋଟେ ସବୁ ଖାଇବୁ। ପୁରୀ ବିଚ୍ ପହଞ୍ଚିଗଲୁ। ଅଇକା ପୁରା ଆମେ ସବୁ ଯିବୁ, ସିଧା ଡେଇବୁ ମାଟି ପାଣି ସମୁଦ୍ରରେ। ପୁରା ଉଡ଼ିଆ ପକେଇ ହେଲା। ଆଉ ସିଆଡ଼େ ଲୋକ, ସିଆଡ଼େ ଯା, ଲୋକଙ୍କ ଆଡ଼େ ଯିବା ହେଲା। ଏଠି ଏକଲା ଏକଲା ପହଞ୍ଚ।
ବସିବ ବି ନାହିଁ, ବସିଲେ କୋଉ ଜାଗାରେ ଗନ୍ଧରେ ତ ଶାନ୍ତି ହେଇଯାଏ।
କୋଉ ଗନ୍ଧ?
ଓଟମାନଙ୍କର ଜାଣିନି।
ଇଏ ମୁଁ କହୁଛି, ଇଏ ଆମର ଯେତିକି କାଠ ପଡୁନାହାନ୍ତି ହେଲା, କମ କାଠ ପଡିବେ,
କମ କାଠିରେ ଏମିତି ପଡ଼ିବେ।
ଅଇକା ଆମେ ଯିବୁ ପୁରା ସାର୍ଟ ପେଣ୍ଟ ଓହ୍ଲେଇ ଉଡ଼ିବୁ ପକେଇ ସମୁଦ୍ରରେ। ଅବଶ୍ୟ ମୁଁ ବାହାରେ ଠିଆ ହେବି, ଏମାନେ ସବୁ ପାଣି ଭିତରେ ଯିବେ, କାହିଁକି ନା ମୋ ଡର ଲାଗେ ପାଣି ଭିତରେ ଯିବାକୁ। ଦେଖ।
ଇଆଡ଼େ ବସି।
ରାଜା ଗୋଟେ ହିଂସା।
ସେପଟକୁ ସେପଟକୁ ଗାଧା।
ସେପଟ ସେପଟୁ।
ଇଆଡ଼େ କିଏ ଗାଧେଇବ? ଇଆଡ଼େ।
ଇଆଡ଼େ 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 ଯା।
ଏ ଗୋଟେ ଶାନ୍ତିରେ ଗାଧଉଛି ପୁରା।
ଏଠି କେହି ଗାଧା ଆଉ ଟିକେ ଜାଣିପାରିଲୁ କେମିତି ପାଣି ଯାଉଛି।
ପୁରା ଢେଉ ଏତେ ଉଞ୍ଚା ଯାଉଛି।
ଜାଗା ସାଇଡ ଜାଗା ଏଠି ଜାଗା ପାଣି ଖାଲ କେମିତି ଦେଖ ଜାଗା ଦେଖିକି ଗାଧା।
ଭାଇ, ବହୁତ ଦିନ ପରେ ଆଉଛି। ପ୍ୟାଣ୍ଟ ସାର୍ଟ ଓହ୍ଲେଇକି ଯିବା, ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି ପୁରା ଉଡ଼ିଆ ଡେଇଁଆ ପକେଇ ପାଣି ଭିତରକୁ। ପୁରା 2-3ଟା ବେଳକୁ ଉଠିବା। 7ଟାରେ ଗଲେ ଆସି କେତେଟା ଅଛି? 8ଟା ଅଛି। 8ଟା କେତେଟା? 7ଟାରେ ବାହାରିବା। 7ଟା 3ଟା ବେଳେ 5-6 ଘଣ୍ଟା ପରେ ପାଣି ଭିତରେ ବୁଡ଼ିଆ ପକେଇକି। ଆଉ
ଏଇଟା ଅଛି।
ଲାଇଫ୍ ଜ୍ୟାକେଟ୍ ପିନ୍ଧିକି କଣ ଠିଆ ହେଇଛନ୍ତି ସବୁ ଲୋକ।
ଇଏ କେନ୍ତା ସାଇଡ ଟିକେ ହେଲା।
ହଁ, ଏ ସାଇଜ ଜଣା ପଡୁଛି।
ତଥାପି ଖାଲ ଅଛି ରେ ସେପଟେ ଆହୁରି।
ହଁ, ହଉ, ଯୋଉ ନା ସେଇଠି ଥୋଇଦବା।
ଜଗି ବସି
ତମେ ଯିବ, ମୁଁ ଯିବି ନାଇଁ ତାହେଲେ, ନା କଣ କହୁଛ? ହଉ ହଉ। ବ୍ରୋ, ଏ କିଛି ହବ ନାହିଁ। ଦେଖ, ଇଏ ପାଗଳା ଭଳିଆ କିଏ?
ଫଟୋ ଫଟୋ।
ମୁଁ ଫଟୋ ଉଠେଇକି ଦେଖାଉଛି ତମକୁ।
ପଳା, ପଶି ପଳା।
ଓଇ ଏ, ଏ, ଏ। ଏ ଫଟୋ ନା ଭିଡିଓ। ଏ ଗାଧଉଛନ୍ତି ଏଠି, ଚଗି ସବୁ ଜିନିଷ। କଣ କହିବା ରାଜା, ମୁଁ କେତେବେଳେ ଯିବା? ଆମେ ଭାବୁଛୁ ଏବେ ଯିବୁ ବୋଲି, କିନ୍ତୁ ସେଦିନ ଗଲେ ସେ ପାଗଳ ତ ଦିନ ଆସୁନାହାନ୍ତି।
ପାଗଳ ତ ଦିଟା ଆସୁନାହାନ୍ତି।
ଏ ସେ କଣ ଠିଆ ହେଇଛନ୍ତି ଏଇ ସେଠି।
ଆରେ ପାଗଳ ତ ଯା।
ବୁଡ଼ିଲା ବସିଲା। ଆମ ସବୁ ବ୍ୟାଗ ଦେଖ କେମିତି ହେଇଛି। ସେଟା ପାଣି ପୁରା ସେଠୁ ଆସିକି ଏଠିକି ଆଇଲା ତ, ସେଠୁ ପୁରା ସେଠିକି। ଏ ଦେଖ, ଏ ପାଗଳ ହେଇକି 8ଟା 7ଟା ବେଳେ ବୁଡ଼ା ପକଉଛନ୍ତି ସବୁ ଏଇଠି।
ପିଲା ପିଲା ଏଇଠି।
ଆଉ ପେଣା ଗଲା ପେଣା, ଏ ସେଠି ସେଠି ପେଣା ଏଇଠି। ଅପଡେଟ୍ ଦେଇପାରୁଛି ସେ ଆଖି ପାଣି ପଶିକି ଆଖି ଫୁଟି ବାହାର ଲାଗୁଛି। ବ୍ଲକ୍ କରି କୋଣାର୍କ ଯାଇଥିଲେ ଭଲ ହେଇଥାନ୍ତା। କୋଣାର୍କ ଯାଇଥିଲେ ଭଲ ହେଇଥାନ୍ତା ନା।
ପହଞ୍ଚିଗଲେ ଅବଢ଼ା ଖାଇକି
ମତେ ପହଁରା ପହଁରି ଆସେନି, ସେଟା ବୁଢୀ ମାନେ ଥରେ କିନା ମଲି, ମତେ କିଏ ବଞ୍ଚିବାକୁ ରହିବନି।
ଆଣି ଦେଇ।
ଚାଲି ଚାଲି ଗୋଡ଼ ହାତ କଣ ହେଇଗଲାଣି ମୋର। ଗାଧେଇ ପାଧେଇ ସେମାନେ ସବୁ ଗାଧେଇଲେ ଅଢେଇ ଅଢେଇ ଘଣ୍ଟା, ଅଢେଇ ଅଢେଇ ଘଣ୍ଟା ଗାଧଉଛନ୍ତି ପୁରା।
ଜଣେ ଲୋକ କେବଳ ଏଇ ଜଣେ ଅଢେଇ ଅଢେଇ ଘଣ୍ଟା।
ଅଢେଇ ଅଢେଇ ଘଣ୍ଟା ଗାଧଉଛନ୍ତି ସବୁ। ଆଉ କଣ ମୋର ଯିବ, 5 ମିନିଟ୍ ଗାଧେଇକି ଆସିବ। ଯାଇଛନ୍ତି ଯାଇଛନ୍ତି, ଠିଆ ହେଇଛନ୍ତି।
ସମୁଦ୍ର କୂଳରେ ଥିଲି ବା।
ସମୁଦ୍ର କୂଳ ଗାଧେଇ ଆଇଲୁ, କୋଣାର୍କ ଯିବୁ। ବସ୍ ଧରିକି ଚାଲିବାକୁ ମୋର 1% ଇଚ୍ଛା ନାହିଁ।
ଆମର ଗୋଟେ କଣ ଦହିବରା ଫହିବରା ଖାଇବୁ, କୋଣାର୍କ ଯିବୁ, କୋଣାର୍କରୁ ଆସିକି ଅବଢ଼ା ଖାଇକି ଆସିବୁ।
ଅଟୋକୁ ପଚାରିଲା, କହୁଛନ୍ତି ଯେ କହୁଛନ୍ତି 100 ଟଙ୍କା ମନ୍ଦିର, ଶ୍ରୀମନ୍ଦିର ଏଠୁ।
ହଁ।
କେହି ଯିବାର ନାହିଁ ଭାଇ ଆମର।
ଏଇ ପୁରୀ ବୁଲି ପଳେଇବୁ।
ଯିବାର ନାହିଁ, ଚାଲି ଚାଲି ଯିବୁ। ଏଠି ସିଟି ବସ୍ ଗୋଟେ ଧରିବୁ, ଏଇ ଯାଇକି କୋଣାର୍କ।
ଟିକେ ଦେଖିବା ଦେଖ କଣ ସୁବିଧା, ଆମେ ଯାଉଛୁ, ଗାଧେଇ ପାଧେଇ ଗଲୁ।
ଖାଇବା ଚାଲିଲେ, ଖାଇବା ଭୋକ କଲାଣି। ଭାଇ, ଏ ଦହିବରା ଗୋଟେ ଖାଇକି ଆଇଲୁ 40 30 ଟଙ୍କା ଦହିବରା ନୁହଁ, ସେଟା କଣ ଦେଲା?
ହଁ, ଖାଲି ଇଟିଲି ଦେଇ ପକେଇଲା, ଖାଲି ଦହିବରା କହିକି।
ଦହିବରା ଖାଇ ଇଟିଲି ଖାଇଲୁ।
ରାଧେ, ଖରାରେ ଦେହ କଣ ହେଇଗଲାଣି।
ତାକୁ
ତମେ ଆଗ ଚାଲ, ଗୋଟେ ଛାଇରେ ଗୋଟେ ବସିବା ଆଗ। ଛାଇରେ ଚାଲ ଗୋଟେ ବସିବା, ତାପରେ ଯାହା କରୁଛ କର।
ଏଇ ଦେଖ।
ଭାଗ୍ୟବଶତଃ ଏଇଟା ଦେଖିଦେଲି, କେହି ନଥିଲେ, କେହି ନଥିଲେ। ଦେଖ, କେହି ନଥିଲେ। ଆସିକି ମୁଁ ଯେତେବେଳେ ଷ୍ଟାର୍ଟ କଲି, ସବୁ ଯାକ ନାଦିରେ ପୁରା। ଭଲ ଅଛି, ଫ୍ରିରେ ବାଣ୍ଟୁଛନ୍ତି ଅକ୍ଷୟ ତୃତୀୟା ଯୋଗୁଁ ପୁରା ଶାନ୍ତି। ନନା ଅନ୍ ଟପ୍।
ତମେ ଏତେ ଆହୁରି ସିଧିରୁ।
ସେଇଆ ରାଗ ରାଜା ପ୍ରବଳ
ଫଟୋ ଫଟୋ ଉଠେଇଛନ୍ତି ଯା। ରହିଯା, ବସ୍ ଷ୍ଟେସନ ମାନେ କୋଉଠି? ବସ୍ ଷ୍ଟାଣ୍ଡ ପାଖକୁ ଯିବା। ବସ୍ ଷ୍ଟାଣ୍ଡ ସିଧା ହେଇକି କୋଣାର୍କ ପୁରା ବସ୍ ଷ୍ଟାଣ୍ଡ ସିଧା କୋଣାର୍କ। ଓଏ ଶାନ୍ତି, ଓଏ ଶାନ୍ତି ଲାଗିଲା ମତେ ଏଇଟା।
ଇଆଡ଼େ ଖାଇବ, ଇଆଡ଼େ ବସ୍ ଷ୍ଟାଣ୍ଡ ଥିବ, କୁଆଡ଼େ ଖାଇବ?
ପଇସା ବସ୍ ଷ୍ଟାଣ୍ଡକୁ ଚାଲ।
ପଇସା ଲାଗିଲା ଶାନ୍ତି। ଯୋଉ ଭିଡ଼ ଯୋଉ ପଣା କରିଥିଲା, ଓହୋ, ଶାନ୍ତି ପଣା ପୁରା ଅମେଜିଂ, ଗଜବ ଲାଗିଲା ପୁରା।
ଯେତେ ଚାଲ ଚାଲ।
4 ଗିଲାସ 5 ଗିଲାସ ଭଳିଆ ପିଇଦେଲି। ଓହୋ, ଆଜି ଶାନ୍ତି କେମିତି ଲାଗୁଛି କହିଲେ ଆଜ୍ଞା ପଣା ପିଇ ଦେଇକି।
ଶାନ୍ତି ମାନେ ପୁରା ଶାନ୍ତି।
ମୁଁ ତ ଭାବୁଥିଲି ହେଲା କଣ ଗୋଟେ ମିଳିଯାଆନ୍ତା ଗୋଟେ, ହେଲା ମାନେ ମିଳିଯାଆନ୍ତା ଖାଇବା, ମୁଁ ଖାଆନ୍ତି ଭଲ ହେଲା। ହଁ ହଁ, କୁହ। ହଁ, falls, falls, chain falls, chain falls.
Reels ମାରୁଛି।
ଭାଇନା। ସେ ଗରମରେ ବେହୋସ ହେଇଗଲେଣି। ଯାଇ ପଣାଟା ପିଇ ଦେଇଥାନ୍ତେ, ଯାଇ ପଣାଟା ପିଇ ଦେଇଥାନ୍ତେ, ବସି ଯାଇଛି ଅବଶ୍ୟ, ମୁଣ୍ଡ ବୁଲେଇ ଯାଇଥାନ୍ତା। ଏ ଦେଖ, ପେଣା ସେଠି ରହିଯାଇଛି ପେଣା। ଏରେ ରାଜୁ, ଏଡ ଏଇ ଆସୁନୁ। ଏଇଠି ଛାଇ ପସନ୍ଦ ଦେଖ, ଛାଇର ଲାଭ ନାହିଁ କିଛି। ଚାଲି ଚାଲି ଗୋଟେ ଦେଖ, ଜୟ ଜଗନ୍ନାଥ। ସିଧା ପୁରୀ, ପୁରୀ ବାହାରି ପୁରା ଏଇଠି କୋଣାର୍କ, କୋଣାର୍କ ଶାନ୍ତି ମାନେ ଶାନ୍ତିରେ ପୁରା କୋଉଠି
8ଟାରୁ ଗାଧେଇଲଣି, 12ଟା ବାଜିଲାଣି।
11:30, 11:30। ଆମ୍ବୁଲାନ୍ସ ଆସିବେ, ସେ ଲୋକଟା ନେଲେ ବାତ ମାରିଛି ନା ବାତ ଖାଇବେ ଦେଲେ ଆମେ ଶାନ୍ତି ଲାଗିବ ଦହି ପାଣିଟା।
ଏଇ ଡକ୍ଟରଟା।
ଡକ୍ଟର, ଡକ୍ଟର, ଡକ୍ଟର ପେଣା ସାହୁ। ମୁଁ ଏକଲା ବ୍ଲଗର ଏଠି ବାହାରିଲାଣି, Odisha blogger, only one ମିଆସ୍। ମିଳିବା ଦହି ପାଣି ପଣା ଲେଖା ହେଇଥିଲା, ଫ୍ରିରେ ପିଇଦେଲି, ପଇସା ଦେଲେ ବି ପିଇଥାନ୍ତି ମୁଁ। 5 ଗ୍ଲାସ୍ ପୁରା ଦହି ଭଳିଆ ଦହି ହେଇଥିଲା ପୁରା, ପୁରା ମିଠା ମିଠା ପଣା ଲାଗୁଥାଏ। କୋଣାର୍କ ଯିବା କ୍ୟାନସଲ୍ ନା?
କେବଳ ଏସି ପବନ ଖାଇବାକୁ ଆଇଛୁ, ଆଉ କିଛି ନାହିଁ।
ନାଇଁ, କିଣିଆ ନା, କିଣିଆ ନା, କିଣିଆ ନା ଗୋଟେ ହାଫ୍ ପ୍ୟାଣ୍ଟ ନା ଗୋଟେ ଗଞ୍ଜି କିଣିଯିବା।
ହାଫ୍ ନବୁ?
ମୁଁ ଦେଖିବା ନାହିଁ।
ସେଇଟା ଓଲୁରି ହେଲା କେମିତି?
ଫାଲତୁ।
କହୁଛି ନେ ନା।
ବେକାର କିଣିଯିବା।
ନେ ନେ, ବହୁତ ନେଲି।
10 ଟଙ୍କା ଦେଇଦେବି ଖାଲି ପ୍ୟାଣ୍ଟ।
ଆରେ ଡିସକାଉଣ୍ଟ ପଡ଼ିନି ନା ଆଜ୍ଞା?
ଦେଖ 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 ଦେଖ, କୋଉଟା କିଣିବୁ ଯଦି କିଣ, ଯାହା ଭଲ ଲାଗିବ ସେଇଟା କିଣ। ଏ ଧଳା କଲର୍ ମାନିବନି।
ନାଇଁ।
ଧଳା ମାନିବନି।
ମାନିବନି, ପିନ୍ଧି ଦେଖିବା।
ଧଳା ମାନିବନି।
ଏଇଟା ନବୁ।
ଧଳା ମାନିବନି।
ସବୁ କାଲି।
ନବୁ ଯଦି କେକ୍ଟା ନଉନି।
ଏଲ୍ ସାଇଜ।
ଆକାଶ ନହେଲେ ସେଇଟା ହେଲେ ମଜା ଲାଗେ।
କେମିତି ଦେଖ, ତମ କୋଉଟା ମତେ ଭଲ ଲାଗେ ଦେଖିଲ।
ଏଇଟା, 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 ଏଇଟା।
ଦେଖ କଣ ଭଲ ଲାଗୁଛି।
ଏଇଟା।
ପୁରା ବ୍ଲାକ୍ ହେଇଯାଉଛି, ନେଭି ବ୍ଲାକ୍।
ସେଇ 350 ଏଟା ଏକା କଲର।
ନେଭି ବ୍ଲାକ୍ ହେଇଯାଉଛି, ମାନିବନି।
ମାନିବନି, ମନା କଲି ଆଉ।
ଭାଇ, ଆମେ ଏବେ ଯାଉଛୁ ଘରକୁ, ବୁଲାବୁଲି ସଇଲା।
ଗାଣ୍ଡ ଫାଟ ଗଇ ଗାଣ୍ଡ।
ହଁ, सही बात बोला बेटा।
ଚାଲି ଚାଲିକି ଗାଣ୍ଡି ଫାଟିଗଲା।
ଚାଲି ଚାଲି ଅବସ୍ଥା ହେଇଥିଲା। କ'ଣ ହେଲା?
ଚାଲି ଚାଲି ଅଧଘଣ୍ଟା ଏମାନେ ଚଲେଇଲେ, ଅଧଘଣ୍ଟା ଏମାନେ ଚଲେଇଲେ।
କଣ ମୁଁ ତୋତେ କହିଲି, ଦେଖ, ମୁଁ କହିଲି ଫୋନ୍ ଷ୍ଟାଣ୍ଡ ଅଛି ବୋଲି। ଫୋନ୍ ଷ୍ଟାଣ୍ଡ ଅଛି ବୋଲି, ଫୋନ୍ ଷ୍ଟାଣ୍ଡ ଥିଲା ନା ନାଇଁ? ଖାଲି ବ୍ୟାଗ୍ ଥିବାକୁ ବାହାରକୁ 20 ଟଙ୍କା ଗଲା।
ଫୋନ ଷ୍ଟାଣ୍ଡ ଗୋଟେ ଜାଗାରେ ଦିଆହେଲା, ବ୍ୟାଗ ଷ୍ଟାଣ୍ଡ ଗୋଟେ ଜାଗାରେ ଦିଆହେଲା।
ହଉ। ତ ଯିବୁ, ବସିବୁ, 5:30 ଗୋଟେ ଟ୍ରେନ୍ ଅଛି, ସିଧା ଘରକୁ। ଘରକୁ ଯାଇକି ଶଳା ଭାଇ ଏ ଫୁଲ୍ ପ୍ୟାଣ୍ଟଟା ଓହ୍ଲେଇବି, ସାର୍ଟ ଓହ୍ଲେଇ, ଗଞ୍ଜି ଫଞ୍ଜି ଓହ୍ଲେଇ, ହାଫ୍ ପ୍ୟାଣ୍ଟ ପିନ୍ଧିବି, ଶୋଇବି ଭଲ।
ସମସ୍ତେ ଅଳ୍ପ କିଛି ଦେଇଛନ୍ତି, ସେମିତି ହୁଏ ନାହିଁ। ହାତ ବାନ୍ଧିବା ପାଇଁ ମୁଁ ବି ଦେଇଛି।
ଆମେ ଏବେ ଏଠି ବସିଗଲୁଣି ଟ୍ରେନ୍ରେ।
ମାନେ କେତେ?
ଟ୍ରେନ୍ ବସିଗଲୁଣୁ।
17ଟା 1।
ଆଉ ଜଣେ ଭାଇ ବାହାରେ ବସିଛି, ଦେଖ, ଦେଖିଲ, ବଡ଼ ବଡ଼ ପିଲା ବାହାରକୁ ଗଲାଣି। ଆମେ ଏବେ ପିଲା ଟ୍ରେନ୍ ବସିଛୁ।
ଛଅଟା?
ସିଟ୍ଟା ମିଳିବନି ଟ୍ରେନ୍ରେ ବସି ଭାଇ, ସେ ସିଟ୍ କ୍ୟାପଚର କରିଥିବ।
ଛଅଟା ଛଅଟାଟି।
ଘରକୁ ଯାଉ ଯାଉ ମତେ ଲାଗୁଛି ମିନିମମ୍ ମୋତେ ହେଇଯିବ 8ଟା ଖଣ୍ଡେ ହେଇଯିବ ଘରକୁ ଯାଉ।
5ଟା। ଧୀମି ଗତି, ଧୀରେ ଧୀରେ ଚାଲିବ।
କଣ?
ଧୀରେ ଧୀରେ ଚାଲିବ ଟ୍ରେନଟା।
ହଁ। ଆରେ କଣ ପହଞ୍ଚି ସାଙ୍ଗେ ସାଙ୍ଗେ ବା।
ବର୍ତ୍ତମାନ ପାଇଁ ମୁଁ ଗୋଟେ ଟ୍ରେନରେ ଗୋଟେ ଝିଅଟାକୁ ଭଲପାଈଗଲି। ସେ ବର୍ତ୍ତମାନ ପଳେଇବ, ଆଗ ବଗିରେ ବଇଛି।
ଆରେ ଆସିଲା।
ଶାଶୁ ଦେଢ଼ଶହ ଅନଉଛନ୍ତି ମତେ, ସେଥିପାଇଁ ବାଏ ବାଏ, I love.
ଆଇଲା ଆଇଲା ଆଇଲା। ବ୍ରିଜ ପାର ହବ। ହଁ, ଚାଲ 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 ଚାଲ, ଧୀରେ ଧୀରେ। ଏ ଏତେ କାଉଳା ବାଉଳା କାଇଁ ଅଛି ରେ? ଯିବୁ ତ ଯିବୁ, ଏତେ କାଉଳା ବାଉଳା। ଏ ଦେଖିକି ଚାଲ। ଭାଇ, ଏବେ ଭାଇ ଆମ ଘରକୁ ଯିବୁ।
ନାଇଁ, ଏଇରେ ଏଠି କଣ ଓହ୍ଲେଇଲେ ଯାଇ ହବନି?
ଏଠୁ ଅଧିକ ବାଟ ପଡ଼ିବ।
ଏଠୁ ଓହ୍ଲେଇ କାଇଁ ଯିବ? ଅଟୋମେଟିକ ହଇରାଣ।
ଭାଇ, ଏବେ ତ ଆମେ ଏଇଠି ଟ୍ରେନ୍ ଓହ୍ଲେଇଲୁ। ଏଇଟା ବଡ଼ ଚିନ୍ତା ହେଉଛି ଘରକୁ ଯିବୁ କେମିତି ଏଠୁ ନା ବସ୍ଟା ମିଳିବା ଦରକାର, ନହେଲେ ଅଟୋ ଫଟୋ ଧରିକି ଗଲା ପାଇଁ
BMW ମଗା ହେଇଛି, 2 ମିନିଟ୍ରେ ଆସି ପହଞ୍ଚିବ ବୋଲି କହିଛି।
ଅଟୋ ବି ମିଳିଗଲେ କିଛି ନାହିଁ। ସେଠି ପୁଣି ଯୋଉ ଛାଡ଼ିବ ସେଠୁ ଆମ ଘର କେମିତି 8 କିଲୋମିଟର ପୁଣି। ହଁ, ଦୁର୍ଗା ଡିଜେ, ସେ ଡିଜେ ଚାଲି ଚାଲି ସେଠିକି ଯା, ସେଠୁ ଯାଇକି ବସ୍ ପଠେଇବ ନା। ଆଇଚ ନଦୀ ନା। ହଁ, ଶୋଇବୁ, ଆଖି ନାଲି ପୁରାରେ ଦରଜ ହେଇଗଲାଣି ପୁଣି ଆଖି।
ଗାଡ଼ି ଯଦି ତମକୁ କହିବ ଖାଲି କରିବାକୁ।
ଯାହା ବି ଫ୍ଲିପକାର୍ଟ।
ଜିନିଷ ଫ୍ରିଜ୍, ୱାସିଂ ମେସିନ୍, ଗଡରେଜ।
ଫ୍ଲିପକାର୍ଟରେ ଆଉଛି? ଗଡରେଜ ଆଉଛି ନା?
ହଁ, ଡେଲିଭରି ଯୋଉ ଡେଲିଭରି ନା ଡେଲିଭରି।
ଡେଲିଭରି, ସେଇ ଡେଲିଭରିରେ ସବୁ ଜିନିଷ ଆଉ ସମସ୍ତ ପ୍ରକାର ଡେଲିଭରି ହବ ଯାଉଛି।
ତାପରକୁ ଫ୍ଲିପକାର୍ଟ ସବୁ ଚେଞ୍ଜ ହେଉଛି ନା।
ଯୋଉ ବଗୁଲାଇ ଯୋଉ ଫ୍ରିଜ୍, ୱାସିଂ ମେସିନ୍, ଗଡରେଜ ଆଉ ବୁଲେଟ ଚକା ଟେକିଦେଲି।
ରିମ୍ସ ଅଛି ପୁରା।
ଖାଲି ଚକା ଅଛି, ଚକା ଅଛି ଏତିକି।
କାଇଁ ବାଳ ଉଠଉଛ?
ଭାଇ, କାଲି ଆସିକି ପୁରା ଟାୟାର୍ଡ଼ ହେଇଗଲେ, ପୁରା ଶୋଇଛି ଶୋଇଛି, ଆଉ ଆଜି ଯାଇକି ଉଠିଛି। ତ ଭାଇ, ଭିଡ଼ିଓ ଏଇଠି ବନ୍ଦ କରିଦେବି, ଆଉ କରିବାର ନାହିଁ। ଆଉ 10-15 ଦିନ ପରେ, ମାସେ ପରେ, 2 ମାସ ପରେ, 2 ବର୍ଷ ପରେ ଯାଇକି ଭିଡ଼ିଓ ରହୁଛି। ସବସ୍କ୍ରାଇବ୍ଟା କରିଦେବ ଖାଲି, ଓକେ।